ଅନୁଗୁଳବାସୀ ଆଜି ଜିଲ୍ଲାର 28ତମ ଜନ୍ମ ଦିବସ ପାଳନ କରୁଛନ୍ତି। ହେଲେ ଜିଲ୍ଲାର ନାଁକୁ ନେଇ ଏବେ ବି ରହିଛି ବିଭ୍ରାନ୍ତି। ପରିବର୍ତ୍ତନ ସୁଅରେ ଆଗେଇଛି ଶିଳ୍ପନଗରୀ ଅନୁଗୁଳ। ପ୍ରଗତି ପଥରେ ଜିଲ୍ଲା ମଥା ଟେକି ଆଗକୁ ଆଗେଇ ଚାଲିଛି। ହେଲେ ଜିଲ୍ଲାର ନାଁକୁ ନେଇ ଆଜି ମଧ୍ୟ ଦ୍ୱନ୍ଦ୍ୱ ଦୂର ହୋଇପାରିନାହିଁ। ଅନୁଗୁଳ ନାଁ ଧୀରେ ଧୀରେ ଲୁଚିବାକୁ ବସିଲାଣି। ଏବେ ଅନୁଗୁଳ, ଅନୁଗୋଳ ଭଳି ଭିନ୍ନ ଭିନ୍ନ ଉଚ୍ଚାରଣ ହେଉଛି। କେବଳ ଉଚ୍ଚାରଣ ନୁହେଁ, ଲେଖିବା ବେଳେ ମଧ୍ୟ ବିକୃତ କରାଯାଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଗୋଟିଏ ନାଁ ନେବାକୁ ଦାବି ଜୋର ଧରିଛି।
ଇତିହାସକାରମାନେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରି ଏହାର ନାମକରଣକୁ ନେଇକି ଯୁକ୍ତି ବାଢ଼ୁଛନ୍ତି। ବର୍ତ୍ତମାନ ତିନିଟା ପ୍ରକାରର ଅନୁଗୁଳ, ଅନୁଗୋଳ, ଅନଗୋଳ।
ଯାହା ବି ବିଧିବଦ୍ଧ ସରକାରୀ ବିଜ୍ଞପ୍ତି ଯଦି ପ୍ରକାଶ ପାଆନ୍ତା ଏବଂ ତାକୁ ଯଦି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଏବଂ ସଭା ମହୋତ୍ସବରେ ତାକୁ ବ୍ୟବହାର କରାଯାଆନ୍ତା ବହୁଳ ଭାବରେ, ମୁଁ ଭାବୁଛି ଏଇ ଯେଉଁ ସନ୍ଦେହ ବର୍ତ୍ତମାନ ଲୋକମାନଙ୍କର ଅଛି ଯେ ଏଇଟା ଅନୁଗୁଳ ନା ଅନୁଗୋଳ ନା ଅନୁଗୁଲ, ତେଣୁ ଏଇଟା ଟିକେ ପରିବର୍ତ୍ତନ ହୁଅନ୍ତା ଆଉ ପ୍ରକୃତରେ ଯାହା ତାର ନାଁ ଅଛି ଅନୁଗୁଳ ବୋଲି, ସେଇଟା ଲୋକମାନଙ୍କ ପାଖରେ ଆଦୃତ ହୁଅନ୍ତା।
ଅନୁଗୋଳକୁ ଲୋକମୁଖରେ ନିଶ୍ଚିତ ଭାବରେ ଅନୁଗୁଳ କୁହାଯାଉଥିଲା, କାହିଁକିନା ଯେତେବେଳେ ଇଂରେଜମାନେ ଆସିଲେ ସେମାନେ ଅନୁଗୁଳ ବୋଲି ରାଜ୍ୟକୁ ଅନୁଗୁଳ ବୋଲି କହିଲେ ଏବଂ ସେ କହିବା ପଛରେ ହେଉଛି ଯେ ସେ ନିଶ୍ଚୟ କଥିତ ଭାଷା ଅନୁଗୁଳ ଥିଲା ବୋଲି ଜାଣୁଥିଲେ। ଏବେ ଆମେ ଯଦି ଏଇ ସମସ୍ୟାକୁ ସମାଧାନ କରିବା, ପ୍ରଶାସନ କ୍ଷେତ୍ରରେ ତାର ଉଦ୍ୟମ ହେବା ଆବଶ୍ୟକ।